ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନାଲକୋ ନଗରୀ ଆଧ୍ୟାତ୍ମିକ ସାଂସ୍କୃତିକ ବାତାବରଣରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଶେଷ ହୋଇଛି। 7 ଦିନ ବ୍ୟାପୀ ଚାଲିଥିବା ଏହି ପୂଜାର ଆରମ୍ଭ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଖୁବ୍ ଆଗ୍ରହ ସହ ନାଲକୋ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ଜିଲ୍ଲା ବାହାରୁ ମଧ୍ୟ ଦର୍ଶକ ପୂଜା ଦେଖିବାକୁ ଆସିଥିଲେ। ଚଳିତ ଥର ପୂଜା କମିଟିଗୁଡ଼ିକ ଭିନ୍ନ ଭିନ୍ନ ଚିନ୍ତାଧାରାରେ ମେଢ଼ ନିର୍ମାଣ କରି ଲୋକଙ୍କୁ ଆକୃଷ୍ଟ କରିଥିଲେ। କଥାବସ୍ତୁ ଉପରେ ଆଧାରିତ ସୁଇଚ୍ ତୋରଣ ଓ ମେଢ଼ଗୁଡ଼ିକ ନିର୍ମାଣ ହେଉଥିବାରୁ ଲୋକମାନେ କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ପାଇଥିଲେ ବୋଲି କହିଛନ୍ତି। ଜିଲ୍ଲାର ଆଠଟି ସମାଜସେବୀ ଅନୁଷ୍ଠାନକୁ ନେଇ ଗଠିତ ଜିଲ୍ଲା ସମାଜସେବୀ ମହାସଂଘ ଅନୁଷ୍ଠାନ ତରଫରୁ ମେଳାରେ ବୈଦାନ୍ୟ ବ୍ୟକ୍ତିଙ୍କ ବ୍ୟବହୃତ ପୋଷାକ, ଶାଢ଼ୀ, ଜୋତା ଆଦିକୁ ମାଗଣାରେ ବିତରଣ କରି ଅଭାବୀ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ବୈଦାନ୍ୟ ଲୋକେ ବ୍ୟବହୃତ ପୋଷାକକୁ ଏହି କେନ୍ଦ୍ରରେ ଦେଉଛନ୍ତି ଏବଂ ତାକୁ ଅଭାବୀ ଲୋକ ମାଗଣାରେ ନିଜ ପସନ୍ଦର ପୋଷାକ ଘରକୁ ନେଇଯାଉଛନ୍ତି। ଏ ଷ୍ଟୋରରେ ପ୍ରତ୍ୟେକ ଦିନ ନିରବଚ୍ଛିନ୍ନ ଭାବେ ଜଳଛତ୍ର ଯୋଗାଇ ଲୋକଙ୍କ ତୃଷା ମେଣ୍ଟାଇ ପାରିଥିଲେ। ନାଲକୋ ଠିକାଦାର ସଂଘ ତରଫରୁ ଲଡୁ ନିଲାମ କାର୍ଯ୍ୟକ୍ରମ ହୋଇଥିଲା। ଏହି ଲଡୁ ନିଲାମ କାର୍ଯ୍ୟକ୍ରମରେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।